ରାଜ୍ୟସଭା_ପ୍ରାର୍ଥୀକୁ_ନେଇ_ବଢୁଛି_କଳ୍ପନା_ଜଳ୍ପନା। ବିଜେଡିରୁ ଦୁଇ ଜଣଙ୍କର ନାମାଙ୍କନ ଭରିସାରିଥିବା ବେଳେ ଦୁଇ ଜଣ ତୃତୀୟ ଆସନକୁ ନେଇ ଏବେ ବି ଲାଗି ରହିଛି ସସପେନ୍ସ। ଏସବୁ ଭିତରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବଙ୍କର ଓଡ଼ିଶା ଗସ୍ତ ତାଙ୍କର ସମ୍ଭାବ୍ୟ ପ୍ରାର୍ଥୀତ୍ୱ ଦାବିଦାର ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚିବେ ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। ସେପଟେ ଆଜି ସମସ୍ତ ବିଜେପି ବିଧାୟକମାନଙ୍କୁ ଭୁବନେଶ୍ୱର ଡକରା ହୋଇଛି। ପୂର୍ବାହ୍ନ 10ଟାରୁ 11ଟା ସୁଦ୍ଧା ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିବାକୁ ବିଧାୟକମାନଙ୍କୁ କୁହାଯାଇଛି। ହେଲେ କଣ ପାଇଁ ଏବଂ କେଉଁ କାର୍ଯ୍ୟକ୍ରମ ପାଇଁ ରାଜ୍ୟ ବିଜେପି ମୁଖ୍ୟାଳୟରେ ଏଭଳି ଆୟୋଜନ କରାଯାଇଛି ସେ ନେଇକି ସ୍ପଷ୍ଟ ହୋଇନାହିଁ। ତେବେ ରାଜ୍ୟସଭା ପ୍ରାର୍ଥୀ ହେବା ନେଇ ଅଶ୍ୱିନୀଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଏହା ପୂର୍ବରୁ ଯଦି ଦେଖିବା 2019ରେ ମଧ୍ୟ ଅଶ୍ବିନୀ ବୈଷ୍ଣବ ଉଭୟ ବିଜେପି ଓ ବିଜେଡିର ମିଳିତ ପ୍ରାର୍ଥୀ ଭାବରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ତେଣୁ ଏଥର ମଧ୍ୟ ଅଶ୍ୱିନୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସୌମ୍ୟରଞ୍ଜନ, ଅଶ୍ୱିନୀଙ୍କର ପ୍ରାର୍ଥୀତ୍ୱକୁ ନେଇକି ଗୋଟେ ପଟେ ଚର୍ଚ୍ଚା, ଆଉ ଅନ୍ୟପଟେ ଯଦି ଆମେ ଦେଖିବା ତାଙ୍କର ସଂଯୋଗ କହିପାରିବା କି ଏହି ସମୟରେ ହିଁ ଦୁଇ ଦିନିଆ ଓଡ଼ିଶା ଗସ୍ତରେ ସେ ଆସୁଛନ୍ତି ଏବଂ ୟା ଭିତରେ ଆଜି ବିଜେପିର ସମସ୍ତ ବିଧାୟକଙ୍କୁ ମଧ୍ୟ ଡକରା ହୋଇଛି, ରାଜ୍ୟ କାର୍ଯ୍ୟାଳୟରେ ବୈଠକ ମଧ୍ୟ ଅନୁଷ୍ଠିତ ହେବ। ଇଏ କଣ ଦେଖୁଛନ୍ତି ଆପଣ ଇଏ ଘଟଣାକୁ? ଆପଣ କଣ ଯୋଉ ଚର୍ଚ୍ଚା ହେଉଛି ସେ ଚର୍ଚ୍ଚା ବାସ୍ତବତାର ରୂପ ନେଇପାରେ କି? କଣ ଆପଣ ଅନୁମାନ କରୁଛନ୍ତି? ସୂଚନା କଣ?
ବିଲକୁଲ ସ୍ନିଗ୍ଧା, ଯୋଉ ଚର୍ଚ୍ଚା ହେଉଛି ତାହା ବାସ୍ତବତାର ରୂପ ନେଇପାରେ। କାହିଁକି ନା ଏକଥା ଆମେ କହିପାରିବା ଯେ ଗତକାଲିଠୁ ହିଁ ଏ ଚର୍ଚ୍ଚା ଆଗକୁ ଆସିଥିଲା ଯେ ରାଜ୍ୟସଭାକୁ ରିପିଟ୍ ହେଇପାରନ୍ତି। କାହିଁକି ନା ଯେହେତୁ ଆଜି ସରକାରୀ ଛୁଟି ରହିଛି, ଆସନ୍ତାକାଲି ଶେଷ ତାରିଖ ରହିଛି ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, ଏବଂ ତାହାରି ଭିତରେ ଦୁଇ ଦିନିଆ ହଠାତ୍ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବଙ୍କ ଦୁଇ ଦିନିଆ ଓଡ଼ିଶା ଗସ୍ତ ଏବଂ ବିଶେଷ କରିକି ତାଙ୍କର ଯୋଉ ସିଡ୍ୟୁଲ ରହିଛି, କାର୍ଯ୍ୟସୂଚୀ ରହିଛି, ସେମିତି କୌଣସି ସରକାରୀ କାର୍ଯ୍ୟକ୍ରମ ନାହିଁ ବା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ନାହିଁ। ହଠାତ୍ ଯୋଉ ଦୁଇ ଦିନିଆ ଓଡ଼ିଶା ଗସ୍ତରେ ସେ ଆସୁଛନ୍ତି, ତାପରେ ପରେ ପୁଣି ବିଧାୟକମାନଙ୍କୁ ଦିଲ୍ଲୀ ଡକାଯାଉଛି। ଗତକାଲି ରାତିରେ ସମସ୍ତ ବିଧାୟକମାନଙ୍କୁ କୁହାଯାଇଛି ଭୁବନେଶ୍ୱରରେ ପହଞ୍ଚିବା ପାଇଁ ଏବଂ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବା ପାଇଁ। ତ ନିହାତି ଭାବେ କୋଉଠି ନା କୋଉଠି ଇଏ ଗୋଟେ ସେଇ ଦିଗ ଆଡ଼କୁ ଯାଉଛି ଯେ ଯୋଉ ଚର୍ଚ୍ଚା ଗତକାଲିଠୁ ଆରମ୍ଭ ହେଇଛି ଯେ ହୁଏତ ରାଜ୍ୟସଭାକୁ ରିପିଟ୍ ହେଇପାରନ୍ତି ଅଶ୍ବିନୀ ଏବଂ ବିଜେପି ତାଙ୍କର ରାଜ୍ୟସଭା ପ୍ରାର୍ଥୀ ଭାବେ ଅଶ୍ବିନୀ ବୈଷ୍ଣବଙ୍କ ନାମ ଘୋଷଣା କରିପାରେ, ଏ ଚର୍ଚ୍ଚା କୋଉଠି ନା କୋଉଠି ଆଗକୁ ବଢୁଛି। ଏବଂ ଯାହା ସୂଚନା ଆସିକି ପହଞ୍ଚୁଛି ଯେ ପାଖାପାଖି 10ଟାରୁ 11ଟା ଭିତରେ ସମସ୍ତ ବିଧାୟକମାନେ ଆସିକି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ତାପରେ ପରେ କେନ୍ଦ୍ର ରେଳମନ୍ତ୍ରୀଙ୍କ ଯୋଉ ସିଡ୍ୟୁଲ ରହିଛି ତା ମଧ୍ୟ ଟିକେ ପରିବର୍ତ୍ତନ ହେଇଛି। ଗତକାଲି ଯୋଉ ସିଡ୍ୟୁଲ ଥିଲା ସେଥିରେ ଟିକେ ପରିବର୍ତ୍ତନ ହେଇଛି। 12ଟା ପାଖାପାଖି 12:30 ବେଳେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ମଧ୍ୟ ପାର୍ଟି ଅଫିସରେ ପହଞ୍ଚିବେ, ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବେ। କିନ୍ତୁ କଣ କାର୍ଯ୍ୟକ୍ରମ ହେଇଛି, ବିଧାୟକମାନଙ୍କ ସହିତ ମନ୍ତ୍ରୀଙ୍କର କଣ କାର୍ଯ୍ୟକ୍ରମ ରହିଛି କିମ୍ବା ବିଧାୟକମାନଙ୍କୁ କାହିଁକି ରାଜ୍ୟ କାର୍ଯ୍ୟାଳୟକୁ ଡକାଯାଇଛି, ସେ ନେଇକି ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନି, କିନ୍ତୁ ଆମେ ଶୀଘ୍ର କହିପାରିବା ଯେ କୋଉଠି ନା କୋଉଠି ଇଏ ଗୋଟେ ପ୍ରକାର ସ୍ପଷ୍ଟ ହୋଇ ଆସୁଛି। କାହିଁକିନା ଯେହେତୁ ଆସନ୍ତାକାଲି ହିଁ ଶେଷ ଦିନ ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତୃତୀୟ ପ୍ରାର୍ଥୀ କିଏ ହବ ବିଜେଡି ପକ୍ଷରୁ ସେ ନେଇକି ସ୍ପଷ୍ଟ କରାଯାଉନି ଏବଂ ହଠାତ୍ ଦୁଇ ଦିନିଆ ଗସ୍ତ, ପୁଣି ରାଜ୍ୟ କାର୍ଯ୍ୟାଳୟରେ ସମସ୍ତ ବିଜେପି।
ଅନେକ ସଂଯୋଗ ସୌମ୍ୟରଞ୍ଜନ ୟା ଭିତରେ ଯୋଡ଼ି ହୋଇଛି। ଅଶ୍ୱିନୀ ବୈଷ୍ଣବଙ୍କର ଏ ସମୟରେ ଓଡ଼ିଶା ଗସ୍ତ କଥା କହିବା, ବିଜେପିର ପାର୍ଟି ଅଫିସରେ ସବୁ ବିଧାୟକମାନଙ୍କୁ ଡକରା କଥା କହିବା, କାଲି ଶେଷ ଦିନ ନୋମିନେସନ ରହିଛି, ତ ଅନେକ ସଂଯୋଗ ୟା ଭିତରେ ଯୋଡ଼ି ହୋଇଯାଇଛି ଯାହାକୁ ନେଇକି ଏ ଚର୍ଚ୍ଚା ଯାହା ହଉଥିଲା ଇଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି ଏ ସବୁ ସଂଯୋଗ। ସୌମ୍ୟରଞ୍ଜନ,
ସ୍ନିଗ୍ଧା, ଦେଖନ୍ତୁ ଯେ ଗୋଟେ କଥା ସ୍ପଷ୍ଟ, ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ୟ ଯୋଉ ରାଜ୍ୟ ଗୁଡ଼ିକ ରହିଛି ସେଠାରେ ତାଙ୍କର ବିଜେପିର ରାଜ୍ୟସଭା ପ୍ରାର୍ଥୀ କିଏ ହବ ସେ ନେଇକି ଘୋଷଣା କରା ସରିଛି ଏବଂ ଓଡ଼ିଶାରେ ଯଦିଓ ବିଜେପି ପାଖରେ ସେ ସଂଖ୍ୟା ନାହିଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପାର୍ଟି ପକ୍ଷରୁ କିମ୍ବା ପାର୍ଲାମେଣ୍ଟାରୀ ବୋର୍ଡ ପକ୍ଷରୁ ଏକଥା ସ୍ପଷ୍ଟ କରାଯାଉନି। କାହିଁକିନା ଆମେ ଗତକାଲି ବି କିଛି ନେତାଙ୍କ ସହିତ ପ୍ରତିକ୍ରିୟା ନେଉଥିଲୁ, କଥା ହେଉଥିଲୁ, ସେମାନେ ଏପର୍ଯ୍ୟନ୍ତ ବି ସ୍ପଷ୍ଟ କରୁନାହାନ୍ତି ଯେ ଆମ ପାଖରେ ସଂଖ୍ୟା ନାହିଁ, ଆମେ ପ୍ରାର୍ଥୀ ଦେବୁ କି ନାହିଁ, ଏ ନେଇକି କୌଣସି ସ୍ପଷ୍ଟ କରାଯାଉନି। ପାର୍ଲାମେଣ୍ଟାରୀ ବୋର୍ଡ ଯାହା ନିଷ୍ପତ୍ତି ନେବ ତା ଉପରେ ହିଁ ଡିପେଣ୍ଡ କରାଯାଉଛି ବା ତାରି ଉପରେ ହିଁ ତାକୁ ହିଁ ପାର୍ଟି ଷ୍ଟାଣ୍ଡ ରହିବ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେଇ ଷ୍ଟାଣ୍ଡରେ ରହିଛନ୍ତି। ତେଣୁ ଇଏ ନିହାତି ଭାବେ କୋଉଠି ନା କୋଉଠି ଯେ ଇଏ ସେଇ ଚର୍ଚ୍ଚା ଆଡକୁ ଯାଉଛି ଯେ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିଜେଡି ପକ୍ଷରୁ କିମ୍ବା ବିଜେପି ପକ୍ଷରୁ କୌଣସି ଷ୍ଟାଣ୍ଡ କ୍ଲିୟର ହେଉନାହିଁ, ତେଣୁ ଏବଂ ୟା ଭିତରେ ପାର୍ଟି କାର୍ଯ୍ୟାଳୟକୁ ଆସିକି ଅଶ୍ବିନୀ ବୈଷ୍ଣବ ପହଞ୍ଚୁଛନ୍ତି ଏବଂ ଆସନ୍ତାକାଲି ହିଁ ଶେଷ ଦିନ ରହିଛି ଏବଂ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଅଶ୍ବିନୀ ବୈଷ୍ଣବ ରହୁଛନ୍ତି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି କାର୍ଯ୍ୟକ୍ରମ ଥିବା।
ଆଜି ସୌମ୍ୟରଞ୍ଜନ ଅଶ୍ୱିନୀ ବୈଷ୍ଣବ କେତେବେଳେ ଆସିକି ପହଞ୍ଚିବେ? କଣ ଆଜିର ସିଡ୍ୟୁଲ ରହିଛି, କାର୍ଯ୍ୟକ୍ରମ ରହିଛି ଅଶ୍ୱିନୀ ବୈଷ୍ଣବଙ୍କର?
ଦେଖନ୍ତୁ, ସୁଦ୍ଧା ତାଙ୍କ ସିଡ୍ୟୁଲରେ ଟିକେ ପରିବର୍ତ୍ତନ ଆସିଛି। ଆମେ ଗତକାଲି ଯୋଉ କାର୍ଯ୍ୟସୂଚୀକୁ ନେଇକି ଏ ଚର୍ଚ୍ଚା ଆଗକୁ ଯାଇଥିଲା ଯେ ଯେହେତୁ ଆଜି କିଛି ତାଙ୍କର ସରକାରୀ କାର୍ଯ୍ୟକ୍ରମ ଥିଲା, ତା ସହିତ ପାର୍ଟି କାର୍ଯ୍ୟାଳୟରେ ମଧ୍ୟ କାର୍ଯ୍ୟକ୍ରମ ଥିଲା, କିନ୍ତୁ ଆସନ୍ତାକାଲି ଯୋଉ ଶେଷ ଦିନ ରହିଥିଲା, ଶେଷ ଦିନ ନମିନେସନ ଶେଷ ଦିନ ରହିଥିଲା, ଆସନ୍ତାକାଲି କୌଣସି କାର୍ଯ୍ୟକ୍ରମ ନଥିଲା। କିନ୍ତୁ ଏବେ ଯୋଉ ନୂଆ ସିଡ୍ୟୁଲଟି ଆସିଛି, ସେଇଭଳି ଭାବେ ଆସନ୍ତାକାଲି କୌଣସି କାର୍ଯ୍ୟକ୍ରମ ନାହିଁ ଏବଂ ଆଜି ଯୋଉ ଦୁଇଟି ସରକାରୀ କାର୍ଯ୍ୟକ୍ରମ ଥିଲା ତାକୁ ମଧ୍ୟ ବାତିଲ କରାଯାଇଛି। ରେଲୱେ ପ୍ରକଳ୍ପର ଯୋଉ ସମୀକ୍ଷା ଥିଲା ଏବଂ ତା ସହିତ ବିଏସ୍ଏନ୍ଏଲ୍ ପ୍ରକଳ୍ପର ଯୋଉ ସମୀକ୍ଷା ଥିଲା ତାକୁ ବାତିଲ କରାଯାଇଛି। ସେ 12:05 ବେଳେ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠୁ ସିଧାସଳଖ 12:30 ବେଳେ ପାର୍ଟି ଅଫିସକି ଯିବେ। ଏବଂ ବଡ କଥା ହେଉଛି ଯେ ଗତକାଲି ଯୋଉ ସିଡ୍ୟୁଲରେ ସରକାରୀ କାର୍ଯ୍ୟକ୍ରମ ଥିଲା ତାକୁ ସବୁ ବାତିଲ କରାଯାଇଛି। କେବଳ ଆଜି ପାର୍ଟି କାର୍ଯ୍ୟାଳୟରେ 12:30 ପର୍ଯ୍ୟନ୍ତ, ସେ 12:30ରେ ଯାଇକି ପହଞ୍ଚିବେ ଏବଂ ତାପରେ ପରେ କିଛି କାର୍ଯ୍ୟକ୍ରମ ରହିଛି ଏବଂ ସେଇ ସମୟରେ ହିଁ ବିଧାୟକମାନଙ୍କୁ ପାର୍ଟି କାର୍ଯ୍ୟାଳୟକୁ ଡକାଯାଉଛି। ଏବଂ ଇଏ ନିହାତି ଭାବେ କହିପାରିବା ଯେ କୋଉଠି ନା କୋଉଠି ଏବଂ ଗୋଟେ ସେଇ ଚର୍ଚ୍ଚା ଆଡକୁ ଯାଉଛି ଯେ ହୁଏତ ବିଜେପି ପକ୍ଷରୁ ରାଜ୍ୟସଭା ପ୍ରାର୍ଥୀ ଭାବେ ଅଶ୍ୱିନୀ ବୈଷ୍ଣବକୁ ପ୍ରାର୍ଥୀ ଭାବେ ଓହ୍ଲାଇପାରେ। ଏବଂ ହୁଏତ ଯେହେତୁ ସଂଖ୍ୟା ତାଙ୍କ ପାଖରେ ନାହିଁ, 22 ବିଧାୟକ ରହିଛନ୍ତି ଏବଂ ଯେହେତୁ ପାଖାପାଖି 37 ଭୋଟ ଆବଶ୍ୟକ ରହୁଛି, ତେଣୁ ହୁଏତ ବିଜେଡି ସମର୍ଥନ ମଧ୍ୟ ଦେଇପାରେ। ଅର୍ଥାତ୍ ଯୋଉ ପୂର୍ବ ଯୋଉ ଜୁନ 2021 ଘଟଣା ରିପିଟ୍ ହେଇପାରେ, ଇଏ କୋଉଠି ନା କୋଉଠି ସେ ଚର୍ଚ୍ଚା ଆଗକୁ ବଢଉଛି ଏବଂ
ସୌମ୍ୟରଞ୍ଜନ, ଯେତେବେଳେ ରାଜ୍ୟସଭା ପ୍ରାର୍ଥୀ ପାଇଁ ତିନି ଜଣଙ୍କ ଭିତରୁ ଦୁଇ ଜଣଙ୍କର ନାମ ଘୋଷଣା ହୋଇଗଲା, କିନ୍ତୁ ଜଣଙ୍କ ନାଁକୁ ସସ୍ପେନ୍ସ ଏବେ ପର୍ଯ୍ୟନ୍ତ ରଖାଯାଇଛି, ତେଣୁ ଇଏ ଚର୍ଚ୍ଚା ଆହୁରି ବଢୁଛି ଯେ ତୃତୀୟ ଜଣକ କିଏ ଏବଂ ଅଶ୍ୱିନୀ ବୈଷ୍ଣବ ଇଏ ରେସ୍ରେ ଆଗରେ ଅଛନ୍ତି ଏବଂ ଇଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି ଅଶ୍ୱିନୀ ବୈଷ୍ଣବଙ୍କର ଇଏ ଓଡ଼ିଶା ଗସ୍ତ ଦୁଇଦିନିଆ। ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।